ସଫଳତାର ପୁରା ନିୟରେଷ୍ଟରେ ପହଞ୍ଚିଗଲେଣି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଇଏ ହେଉଛି ଫାର୍ଷ୍ଟ ଫ୍ଲୋର। ଆପଣଙ୍କୁ ମୁଁ ପୂର୍ବରୁ କହୁଥିଲି ଯେ ପଛ ଭାଗରୁ ଯଦି ଏମାନେ ପ୍ରବେଶ କରିପାରିବେ ତାହେଲେ ବୋଧହୁଏ ସଫଳତା ପାଇପାରିବେ। ତାହା ହିଁ ହେଲା, କାରଣ ପୂର୍ବରୁ ଓଟିଭି ମାଧ୍ୟମରେ ଆମେ କହିବାକୁ ଚାହୁଁଥିଲୁ ଯେ ପଛ ଭାଗରୁ ଯେହେତୁ ଆଗ ଭାଗରେ ବାରମ୍ବାର ପାଣି ସ୍ପ୍ରେ କରାଯାଉଛି ଏବଂ ଆଗ ଭାଗର ଯଦି ବା ନିଆଁ ଲିଭେଇବାରେ ସମ୍ଭବ ହୋଇପାରିଲେ ଅଗ୍ନିଶମ କର୍ମଚାରୀମାନେ, କିନ୍ତୁ ପଛ ଭାଗରେ ନିଆଁ ଏବେ ବି ହୁତୁ ହୁତୁ ହେଇ ଜଳୁଛି। ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଅଛି, ଫାର୍ଷ୍ଟ ଫ୍ଲୋରରେ ନିଆଁ ଅଛି, ସେକେଣ୍ଡ ଫ୍ଲୋରରେ ନୂଆ ନିଆଁ ନାହିଁ, ଥାର୍ଡ ଫ୍ଲୋରରେ ନିଆଁ ନାହିଁ। କାରଣ ସେକେଣ୍ଡ ଫ୍ଲୋରରେ ଲଜିଂ ରହିଛି ଏବଂ ଗୋଦାମ ରହିଛି ଏବଂ ଥାର୍ଡ ଫ୍ଲୋରରେ ମଧ୍ୟ ଲଜିଂ ରହିଛି। ଫାର୍ଷ୍ଟ ଫ୍ଲୋରରେ ଯେଉଁ ସମ୍ରାଟ ଫ୍ୟାସନ୍ ରହିଥିଲା ଏବଂ ତା ସହିତ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ହିଁ ଥିଲା। ଏବଂ ଆମେ ଯେଉଁ ଛାତ ଉପରେ ଅଛୁ ସେ ଛାତ ମାଲିକଙ୍କ ପୁଅ ସିଏ କାଲି 3 ଜଣଙ୍କୁ ରେସ୍କ୍ୟୁ କରିଛନ୍ତି। କାରଣ ଯେଉଁମାନେ ଦୋକାନ ପଛ ଭାଗରେ ରହିଥିଲେ, ଯେଉଁ ଅମ୍ବିକା ଗାର୍ମେଣ୍ଟସ୍ ଯେଉଁଠୁ ନିଆଁ ଲାଗିଥିଲା, ସେଇ ଅମ୍ବିକା ଗାର୍ମେଣ୍ଟସଟି ପୁରା ପଛରେ ଥିଲା ଏବଂ ଯେଉଁମାନେ ପଛ ଭାଗରେ ରହିଥିଲେ ସେମାନେ ପଛ ଭାଗ ଦେଇ ଆସିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେ ସମୟରେ ସେ ରେସ୍କ୍ୟୁ କରିଛନ୍ତି। ଏବେ ଏଇ ଯେଉଁ ଫାର୍ଷ୍ଟ ଫ୍ଲୋରରେ ଭିତରକୁ ଯାଉଛନ୍ତି କଟର ମେସିନ୍ ମାଧ୍ୟମରେ, ଯେଉଁ ସଟର ଅଛି ସେ 7ଟା ସଟର ଅଲରେଡ଼ି କାଟି ସାରିଲେଣି। କାଟି ସାରିବା ପରେ ପୁରା ପାଣି ସ୍ପ୍ରେ କରୁଛନ୍ତି, ସେ ଘରକୁ ପୁରା ଧୂଆଁ ନିଷ୍କାସନ କରୁଛନ୍ତି ଏବଂ ଗୋଟେ ପରେ ଗୋଟେ ସଟର କାଟିକି ଚାଲିଛନ୍ତି। ପଛ ଭାଗରେ ଯେଉଁ ପୁରା ଗୋଟେ ଯେଉଁ କାନ୍ଥକୁ ମେଲା କରି ପ୍ରବେଶ କରୁଛନ୍ତି, ବେଶ କଷ୍ଟଦାୟକ। ଆମେ ସାଧୁବାଦ ଦେବା ଅଗ୍ନିଶମ କର୍ମଚାରୀମାନଙ୍କୁ। ଅହରହ ଗତକାଲି ରାତି 8ଟାରୁ ଏ ପର୍ଯ୍ୟନ୍ତ ପାଖାପାଖି ଗୋଟାଏ ଆସି ପହଞ୍ଚିଲାଣି, ପାଖାପାଖି ପହଞ୍ଚିଲାଣି ଏବଂ ଏ ପର୍ଯ୍ୟନ୍ତ ଅନବରତ ଲାଗି ରହିଛନ୍ତି। ଏବଂ ଧୂଆଁ, ଏ ଯେଉଁ କାର୍ବନ ମନୋକ୍ସାଇଡ୍ ଧୂଆଁ, ଏ ଧୂଆଁରେ ମାତ୍ର 2 ମିନିଟ୍ ଯଦି ଜଣେ ରହିଯିବ ଭିତରେ ତାହେଲେ ସଂଜ୍ଞାହୀନ ଅବସ୍ଥାକୁ ଚାଲିଯିବ। ତା ଭିତରେ ମଧ୍ୟ ଅଗ୍ନିଶମ କର୍ମଚାରୀ ଚିତ୍ର ଆମେ ଦେଖାଉଛୁ। କୁକୁରକୁ ଦେଖନ୍ତୁ, ଜଣେ ଅଗ୍ନିଶମ କର୍ମଚାରୀ ଗୋଟେ କୁକୁରକୁ, ଛୋଟିଆ କୁକୁରଟାକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ପଛ ଭାଗରେ ଏ ଦୃଶ୍ୟ ଦେଖାଉଛୁ ଆମେ ଯେ କିଭଳି ଭାବେ ସେ କୁକୁରକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ଛୋଟିଆ କୁକୁରଟେ ଭିତରେ ପଶି ଯାଇଛି ଏବଂ ତାକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ 3 ଜଣଙ୍କୁ ଭାଇ ରେସ୍କ୍ୟୁ କରିଥିଲେ, ପୁରା ବିସ୍ତୃତ ଭାବେ ବୟାନ କରନ୍ତୁ। ଆପଣ ଦେଖିପାରୁଥିବେ ଜଣେ କୁକୁରଟେ ବି ରହିଯାଇଛି, ତାର ଜୀବନ କେମିତି ବଞ୍ଚିବ ସେଥିପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି।
ଠିକ୍ ଅଛି ଆଜ୍ଞା। ଆଜ୍ଞା, ଜୟ ଜଗନ୍ନାଥ। କାଲି ସନ୍ଧ୍ୟା 7ଟା ବେଳକୁ ବୋଉ କହିଲେ ଯେ ରବି, ପକ୍କା ଉପରେ କ'ଣ ଧୂଆଁ ବାହାରୁଛି। ମୋ ସାଙ୍ଗେ ସାଙ୍ଗେ ଆଇଲା ବେଳକୁ ଏତେ ଧୂଆଁ ଯେ ମୁଁ ବି ଆଉ ଯାଇପାରିଲିନି। କଥା ବି ସେକେଣ୍ଡ ଟାଇମ୍ ହେଲି, କଥା ବି ଯାଇପାରିଲିନି। ତାପରେ ଗୋଟେ ଗାମୁଛା ଆଣିକି ମୁହଁରେ ବାନ୍ଧିକିରି ଗଲାବେଳକୁ ଏଠି ହଲ୍ଲା କଲି, ଭାଇମାନେ କେଉଁମାନେ ଅଛନ୍ତି। ଦୁଇ ପଟ ସାଇଡ଼୍ରେ ପ୍ରବଳ ନିଆଁ ଥିଲା, ଦୁଇ ପଟ ସାଇଡ଼୍ରେ ପ୍ରବଳ ନିଆଁ, କିନ୍ତୁ ତିନି ଜଣ ବ୍ୟକ୍ତି ଏଇଠି ଲାଇନ୍ରେ ଏଇଠି ଠିଆ ହେଇକିରି, ମାନେ ତିନି ଜଣ ବ୍ୟକ୍ତି ଏଇଠି, ଏଇ ତିନି ଜଣ ପିଲା ଏଇଠି ଠିଆ ହେଇକିରି ସେନ୍ସେସ୍ ଅବସ୍ଥାରେ ଥିଲେ। ମୁଁ ସାଙ୍ଗେ ସାଙ୍ଗେ ଆମର ଲେସୁଣି ପକେଇଲି, ଲେସୁଣି ପକେଇକି ତାଙ୍କୁ ଡାକିଲି। ସେମାନେ ତିନି ଜଣ ଭାଇ ଆଇଲେ। ମୁଁ ନେଇକି ତାଙ୍କୁ ପାଣି ଫାଣି ଦେଇକି ବସେଇକି।
ସେମାନେ କ'ଣ ସେ ଦୋକାନୀ 3 ଜଣ ନା ନାଇଁ?
ଦୋକାନୀ ଷ୍ଟାଫ୍, କିନ୍ତୁ ବାହାର ଲୋକ ବି ଜଣ ଅଛନ୍ତି ତା ଭିତରେ। ତାଙ୍କୁ ଆଇଲେ, ପୁରା ମାନେ ପୁରା ତରବର ଅବସ୍ଥା ଥିଲା। ମୁଁ ନେଇକି ଆଣିକି ତାଙ୍କୁ ଛାଡ଼ିଲି। ତାପରେ ଫୋନ୍ କଲି, ଦମକଳ ବାହିନୀ ଫୋନ୍ କଲି, ସେମାନେ ଆସିଲେ। ଆସିକି ଫଟୋ ଉଠେଇକି ସବୁ ନେଇକି ଗଲେ। ତାପରେ ପାଣି ସ୍ପ୍ରେ କଲେ। କଥା ବି ନିଆଁ ରାତି ଯାକ ଜଳୁଛି, କିନ୍ତୁ ଯେତେ ପାଣି ପକେଇଲେ ବି ନିଆଁ ବନ୍ଦ ହେଉଛି, ପୁଣି ଅଟୋମେଟିକ୍ ଜଳୁଛି।
ଏଇ ପଛପଟେ ଯୋଉ ବାଟ ଥିଲା ସେ ବାଟ ଦେଇ ଯଦି ଗତକାଲିଠୁ ମଧ୍ୟ ଚେଷ୍ଟା କରାଯାଇଥାନ୍ତା ତାହେଲେ ନିଶ୍ଚିତ ଗୋଟେ ସଫଳତା।
ଆଜ୍ଞା, ତାହେଲେ ଜଲ୍ଦି ଜଲ୍ଦି ଲିଭି ଯାଇଥାନ୍ତା, ଜଲ୍ଦି ଲିଭି ଯାଇଥାନ୍ତା।
ହଁ, ଗତକାଲି ଏ ସ୍ଥାନରେ କିଛି ଆଜି ସକାଳୁ ମଧ୍ୟ ଚେଷ୍ଟା କରୁଥିଲେ କି ସେମାନେ?
କାଲି ରାତିରୁ ଚେଷ୍ଟା କରିଛନ୍ତି, କିନ୍ତୁ ଯେତିକି ଫୋର୍ସ ଆସିବା କଥା ସେତିକି ଆସିନଥିଲେ।
ହଁ,
ମାନେ ଆଜି ସକାଳେ ଆସିକି ଚାଲିଛି, କଥା ବି ନିଆଁ ଜଳୁଛି, କିନ୍ତୁ ଲିଭି ଯାଉଛି, ପୁଣି ଜଳୁଛି। ମୁଁ ରାତି 2ଟାରେ,
ଆପଣ ତ ପଛ ଆଡୁ ପୁରା ଦେଖିପାରୁଥିବେ, ରାତି ସାରା ଆପଣ ଦେଖୁଥିଲେ,
ରାତି ମୁଁ 2ଟା ରାତିରେ ଉଠିକି ଦେଖିଲା ବେଳକୁ କଥା ବି ନିଆଁ ଲାଗିଥିଲା, କିନ୍ତୁ ନିଆଁ ଲାଗିଛି, କିନ୍ତୁ ସେ ନିଆଁ ମାନେ ଜଳୁଛି ପୁଣି।
ମାନେ ଗ୍ରାଉଣ୍ଡ ଫ୍ଲୋରରେ ଯୋଉଠି 40ଟା ଦୋକାନ ଥିଲା,
ହଁ, ଗ୍ରାଉଣ୍ଡ ଫ୍ଲୋର ପୁରା ନିଆଁ, ପୁରା ରାତି ଯାକ ନିଆଁ ଥିଲା। କଥା ମାନେ ଏପଟୁ ଯେତିକି ପାଣି ସ୍ପ୍ରେ କଲେ ଲିଭିଗଲା, ପୁଣି ମନକୁ ନିଆଁ ଜାତି ଜଳିଲା। କିନ୍ତୁ ଏବେ ବି ତ ଦେଖୁଛନ୍ତି, ଫାର୍ଷ୍ଟ ଫ୍ଲୋର ନିଆଁ ଲାଗିଛି, ସେକେଣ୍ଡ ଫ୍ଲୋର ବି ନିଆଁ ଅଛି। ଯୋଉ ଫାର୍ଷ୍ଟ ଫ୍ଲୋରରେ ମଧ୍ୟ ଆଜି ସକାଳୁ ଅନବରତ ନିଆଁ ଲାଗିଲା,
ସେ ସମୟରେ ପଛ ଭାଗର ଅବସ୍ଥା କଣ ଥିଲା? କାରଣ ଆପଣ ପଛ ଭାଗରେ ଘର ଆପଣଙ୍କର।
ଶୁଣନ୍ତୁ, ଆଗପଟେ ଆପଣ ପାଣି ପକଉଛନ୍ତି, କିନ୍ତୁ ସେଟା ଏକ୍ସପାଣ୍ଡ ହେଇକି ପଛକୁ ଅଛି। ଯେହେତୁ ନିଆଁଟା ଲାଗି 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 ଏପଟକୁ ଆସୁଛି, କିନ୍ତୁ ଆସିକି ଏପଟେ ପ୍ରବଳ ଧୂଆଁ ହେଉଛି, ଏପଟେ ବି ନିଆଁ ଲାଗୁଛି। ତ ଦି ସାଇଡ୍ରୁ ପାଣି ସ୍ପ୍ରେ କଲେ ହୁଏତ ନିଆଁ ଜଲ୍ଦି ଲିଭିଯିବ।
ଭାବୁଛନ୍ତି ଏଇଲେ ଯୋଉ ମାନେ ଚେଷ୍ଟା କରାଯାଉଛି ସେ ନିଆଁକୁ ଲିଭେଇ ଦେବ ଏବଂ ସଫଳତା ପାଇବେ। ଏବଂ ଗତକାଲି ରାତି 8ଟାରୁ ଯେଉଁ ପ୍ରଚେଷ୍ଟା କରାଯାଉଥିଲା ନିଆଁ ଉପରେ ଆୟତ୍ତ ପାଇବା ପାଇଁ, ଆଉ ମାତ୍ର କିଛି ଘଣ୍ଟା, 1.5 ଘଣ୍ଟା 2 ଘଣ୍ଟା ଭିତରେ ନିଆଁ ଆୟତ୍ତ ହେଇଯିବ। କାରଣ ଯେଉଁ ପ୍ରୟାସଟା ସକାଳୁ ଆରମ୍ଭ ହେଇଯାଇଛି କାରଣ ଆମେ ବାରମ୍ବାର କହୁଥିଲୁ ଯେ ପଛ ଭାଗରୁ ଯଦି ପ୍ରବେଶ କରିପାରନ୍ତେ ଏବଂ ଅଗ୍ନିଶମ କର୍ମଚାରୀମାନେ ପ୍ରବେଶ କରି ପାଣି ମାଡ଼ କରନ୍ତେ, ତାହେଲେ ମେ ବି ନିଆଁକୁ ଆୟତ୍ତ ହୋଇପାରନ୍ତା।
ହେଇଯିବ, ଦି ଆଡ଼ୁ ଚେଷ୍ଟା, ଏପଟେ ଚେଷ୍ଟା କଲେ ବି ଜଲ୍ଦି ନିଆଁ ଲିଭିବାରେ 2-3 ମିନିଟ୍ ଲାଗିବ, ତାପରେ ନିଆଁ ବନ୍ଦ ହେଇଯିବ। କିନ୍ତୁ
ଆମେ ଅଗ୍ନିଶମ କର୍ମଚାରୀଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ତାଙ୍କର କହିବାର ଥିଲା ଯେ ଗୋଟେ ସଟରକୁ କଟାଗଲା ଏବଂ ଗୋଟେ ସଟରକୁ କଟାଯାଇକିରି ସେ ପଛ ଭାଗରେ ପୁରା ପାଣି ସ୍ପ୍ରେ କରାଗଲା ଏବଂ ତାପରେ ଦ୍ୱିତୀୟ ସଟରକୁ କଟାଗଲା, ଦ୍ୱିତୀୟ ସଟରକୁ କଟାଯାଇ ମଧ୍ୟ ପାଣି ସ୍ପ୍ରେ କରାଗଲା ଏବଂ ଏମିତି 7ଟି ସଟରକୁ ପୁରାପୁରି କାଟି ସାରିଲେଣି। କିନ୍ତୁ ଏବେ ବି ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ରହିଛି ଅମ୍ବିକା ଗାର୍ମେଣ୍ଟ ପାଖାପାଖି ଯେଉଁ ଦୋକାନ ଗୁଡ଼ିକ ରହିଛି, ଯେମିତି କହିପାରିବା ଆମେ ପ୍ରତିକ୍ରିୟା ନେଉଥିଲେ, ବ୍ୟାଗ୍ ଦୋକାନ ରହିଛି, ଗାର୍ମେଣ୍ଟସ୍ ଦୋକାନ ରହିଛି, କସ୍ମେଟିକ୍ସ ଦୋକାନ ରହିଛି ଏବଂ ସାଲୁନ୍ ରହିଛି। ଏସବୁ ଦୋକାନରେ ଯେହେତୁ ଫ୍ଲେମେବୁଲ୍ ଇକ୍ୱିପମେଣ୍ଟ ସବୁ ରହିଥାଏ, ତେଣୁ ସିଏ ମଧ୍ୟ ଜଳିବାରେ ସାହାଯ୍ୟ କରିଛି ଏବଂ ତାକୁ ନିଆଁରେ ଆୟତ୍ତ ହେବା, କଣ୍ଟ୍ରୋଲ ପାଇବା ବେଶ କଷ୍ଟକର ରହିଥିଲା। ପୂର୍ବରୁ ଡିଜି ମଧ୍ୟ କହୁଥିଲେ ଯେ ଯେହେତୁ ତିନି ଭାଗରେ ପୁରାପୁରି ଚାରିପଟେ ପାରିପାର୍ଶ୍ୱିକ ଅବସ୍ଥା ବେଶ ଖରାପ, କାରଣ କେଉଁ ପଟେ ବି ସ୍ଥାନ ନାହିଁ, ତେଣୁ ଯିବା ପାଇଁ ଗୋଟିଏ ଏଣ୍ଟ୍ରି ଏବଂ ଗୋଟିଏ ଏକ୍ଜିଟ୍। ତେଣୁ ଅଗ୍ନିଶମ କର୍ମଚାରୀମାନେ ରାତିରେ କୌଣସି ମତେ ବାଟ ହିଁ ପାରିଲେନି ଯେ କେଉଁ ବାଟେ ନିଆଁକୁ ଆୟତ୍ତ କରାଯାଇପାରିବ, କାରଣ ଗ୍ରାଉଣ୍ଡ ଫ୍ଲୋରରେ କିଛି ମାତ୍ରାରେ ନିଆଁକୁ ଆୟତ୍ତ କରାଯାଇଥିଲା ପ୍ରାୟ ରାତି 2ଟା ସମୟରେ। କାରଣ ମୁଁ ନିଜେ ଉପସ୍ଥିତ ରହିଥିଲି ରାତି 3ଟା ପର୍ଯ୍ୟନ୍ତ। 3ଟା ପର୍ଯ୍ୟନ୍ତ ନିଆଁ ଉପରେ ଆୟତ୍ତ ରହିଥିଲା। କିଛି ମାତ୍ରାରେ ଲାଗୁଥିଲା ଯେ ନିଆଁ ପାଖାପାଖି ସକାଳ 6ଟା 7ଟା ସୁଦ୍ଧା ନିଆଁ ଆୟତ୍ତ ହେଇଯିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ସକାଳ 7ଟା ପରେ ହୁତୁ ହୁତୁ ହେଇ ଜଳିଲା ପ୍ରଥମ ଫ୍ଲୋର, ଯେଉଁ ଫ୍ୟାସନ୍ ଦୋକାନ ରହିଥିଲା, ସେ ଗାର୍ମେଣ୍ଟସ୍ ଦୋକାନଟି ପୁରା ହୁତୁ ହୁତୁ ହେଇ ଜଳିଲା। ସେଇଠୁ ନିଆଁକୁ ଆୟତ୍ତ କୌଣସି ମତେ କରିହେଲା ନାହିଁ।